ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ଆମର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଘରେ ହେବ ପଣସ କଷା ତରକାରୀ। ଆଜି ଲିପା କରିବେ। ତାଙ୍କ ହାତର ପଣସ ତରକାରୀ ଆଜି ଟେଷ୍ଟ କରିବା କେମିତି ଲାଗୁଛି। ଲିପା କରିବେ, ତାଙ୍କ ସହିତ ଶାଶୁ ମା ବି ତାଙ୍କ ସହିତ ରହିବେ। ମିଶିକି ଆଜି ତରକାରୀଟା କରିବେ। ଟେଷ୍ଟ କରିବା କେମିତି ଲାଗୁଛି। ଆସନ୍ତୁ ଯିବା ଦେଖିବା। ଆଜି ପଣସ ତରକାରୀ ସହିତ ଡାଲମା ନା ଖଟା ହବ? ଲିପା ଏଠି ଅଦା, ରସୁଣ, ପିଆଜ ଛଡ଼ଉଛନ୍ତି। ବର୍ତ୍ତମାନ ଆମର ପଣସ ତରକାରୀ ଆଜି ହେବ।
କେମିତି ଲମ୍ବା ଆମର ବାହାରିଲା।
ହୁଁ।
କାଶ ହଉଥିଲା ସେଠି ଦିଟା ଝିଅ, ତୋ ଝିଅ ଖାଲି କଣ ହଇ ରାତିରେ। ପଇଡ଼ାର ବଡ଼ ଜେଜେ ଥିଲେ ପୁରୁଣା ଝିଅ କହନ୍ତି ଘଷି ହେବାକୁ ନହେଲେ କୁଞ୍ଜିଆ ବୁଢ଼ା।
ପିଆଜ କଟା ଚାଲିଛି ବର୍ତ୍ତମାନ। ଅଦା ରସୁଣ ଛଡ଼ିଆ ହେଇଗଲା। ତାପରେ ପିଆଜ ଚୁନ ଚୁନ କରି କଟା ହେଉଛି। ପଣସ ଆଜି, ପଣସ କ'ଣ ହେବ ଆଜି? ପଣସ କଷା। ଆଜି ଶାଶୁ ବୋହୂ ମିଶିକି କରିବେ ପଣସ କଷା।
ଆଉ ଗୋଟେ କାଟୁନ।
ପଣସ ଆସିଗଲା ବର୍ତ୍ତମାନ। ପଣସ କଷା, ପଣସ କଷା। ଆଖିର ଟିକେ ଟିକେ ନା।
କାଟି ଆସିବନି।
ମଣ୍ଟି ଆସିଲେ ବର୍ତ୍ତମାନ ପଖାଳ ଖାଇବା ପାଇଁ। ଆଉଥରେ ଟିକେ, ଆଉଥରେ। ମଣ୍ଟିର ବର୍ତ୍ତମାନ ଟିଭି ଦେଖା ଟାଇମ୍ ଆସିଗଲା 10ଟା, ଆରେ 11ଟା ବାଜିଲାଣି। ମଣ୍ଟିର ଏଇନା 11ଟାରେ ଟିଭି ଦେଖା ହେବ, ଷ୍ଟାର୍ଟ ହେବ। ଫ୍ୟାନ୍ ମରା ହେଇଗଲା ମଣ୍ଟିର। କୁଟ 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 କୁଟ।
ଗାଜର ପୁଅର ଆନ୍ସା ଗୋଟେ ଖାଇପାରୁନି।
ପିଆଜ କଟା ସରିଗଲା। ଅଦା ରସୁଣ ବି ବଟା ହେବ ବର୍ତ୍ତମାନ, ଶିଳରେ ବଟା ହେବ। ପୁରା ଘରେଇ, ପୁରା ଆମର ଗାଉଁଲି ଖାଦ୍ୟ ପୁରା ଆଜି ପୁରା ହେବ। ଆଜି ଆମର ପଣସ କଷା। ଆଳୁ କଟା ହେବ ପଣସ ପାଇଁ, ଆଳୁ କଟା, ଗାଜର ବି ପଡ଼ିବ। ଆଉ କଣ ଭେଣ୍ଡି ବିନ୍ ପଡ଼ିବ ନା କ'ଣ? ପୁରା ଖଟରେ ପୁରା ଗୋଡ଼ ଉପରେ ଗୋଡ଼ ପକେଇକି ଟିଭି ଦେଖୁଛନ୍ତି। କ'ଣ ଦଉଛି ମୁଣ୍ଡି? ମୁଣ୍ଡି କ'ଣ ଦଉଛି? କୁଆଡ଼େ ଯାଇଥିଲ? କୁଆଡ଼ିକି? ଦାଣ୍ଡକୁ। ଏବେ କ'ଣ ଖାଇବ? ପଖାଳ। ଆଜି କ'ଣ ପଖାଳ ଦିବସ? ପଖାଳ ଦିବସ ଆଜି। ହଉ ନା ତମ୍ପାଳ କାହିଁକି? ହଁ, କ'ଣ କ'ଣ ଆସିବ? ହୁଁ। ଭାତ, ପଖାଳ ଭାତ।
ଇଏ ମାଛ।
ମାଛ। ଆଉ କ'ଣ? ହଉ, ଆଇଲେ କ'ଣ ହବ? ଆଇଲେ ପଖାଳ ହବ। ପଖାଳକୁ ଚିକେନ ଭାତ ହଉ।
ମାଛ।
ମାଛ।
ଅଧିକ ନା।
ରାତିକି। ବଣ୍ଟିର ଆସିଲା ଖାଦ୍ୟ ବର୍ତ୍ତମାନ। ବଣ୍ଟିର ଆସିଗଲା ଟିଫିନ୍ ବର୍ତ୍ତମାନ, ଆମର ବ୍ରେକଫାଷ୍ଟ ଆସିଗଲା। ପଖାଳ ଭାତ, ମିକ୍ସଚର, ପୋଟଳ ଆଳୁ ଭଜା, ପିଆଜ, ଲଙ୍କା, ଲୁଣ। ଆଉ କ'ଣ ଆସିବ? ଏତିକିରେ ହେଇଯିବ। ତାଙ୍କୁ ଆସି ଦେଉଛନ୍ତି ଲିପା ଭାଉଜ, ତାଙ୍କୁ କୁନି କୁନି ହାତରେ ଦେଉଛନ୍ତି ଖାଇବାକୁ। ଆଳୁ ଗାଜର କଟା ସରିଯାଇଛି, ପଣସ ଥୁଆ ହେଇଛି।
ପନିକି ପଟରୁ ଗୋଡ଼େଇକି ଦେଖୁଛୁ ବୁଲୁର ଆଉ ତାର।
ତେଲ ମରା ପନିକିରେ ନା?
ଆଉ
ଲାଗିଯିବ ଖାଲି କଷତା।
ମୁଁ ସେ ଆଳୁ କାଟି ଦଉଛି, ନହେଲେ କାଳେ ଆଳୁ କାଟି ହବନି ଜମା ଅଠା। ସେ ପିଆଜ ଗୋଟେ ଟିକେ ପକେଇଲେ ଚାଲିବ ଏଠୁ ପକେ।
ଆଳୁ କଟା ସରିବା ପାଖାପାଖି ହେଇଗଲାଣି। ଲିପା, ସେପଟେ କ'ଣ କ'ଣ ଚାଲିଛି ସେପଟେ? ସାଦା ଡାଲି।
ଘରେ ରହିଲେ ଏଇ ନମ୍ବର କରିବ।
ସାଦା ଡାଲି ଛୁଙ୍କ ଏପଟେ ଚାଲିଛି। ସାଦା ଡାଲି ସରିଲା ପରେ ପଣସ କଷା ଚାଲିବ। ଛୁଙ୍କ କର।
ମତେ ଦେଖାଯାଉନି କିଛି।
ଦେଖାଯାଉନି? ଲାଇଟ୍ ମାରିଦେଲନି ଘର ଲାଇଟ୍।
ମୋବାଇଲ କାଢି।
ମୋବାଇଲ ଲାଇଟ୍ ମାରିବି? ହଉ, ମାରି ଦଉଛି, ଦେଖ।
ଏଇଟା କେତେ ପଇସା ନେଇଥାଏ?
ହଁ।
କାଟିବ।
ହୁଁ।
କାଟିବ ଗୋଟେ ଭାରି ଡେରି, ଆମ ଚୁଲି ପକାଉନି, ମୁଁ ଟଟର ହଉଛି, ହାତ କୁଆଡ଼େ କାଟିବ ଏଠି।
ହଁ, ସେ କଟା ସରିଲେ ହବ, କ'ଣ ବ୍ୟସ୍ତ କଲେ କ'ଣ?
ମୁଁ କହିଲି ଆଜି ପକାଅ କ'ଣ ମଞ୍ଜି କାଇଁ ଯାଉଛ କଷିଆଟା।
କଷିଆ ପଡୁଛି ଏମିତିଆ ଭଲ ନା ତରକାରୀ ଆଉ ପାପା ଭଲ।
ଏଇ ଗୋଟା ପଡ଼ିଛି ଏଇ ବୁଟିଟା।
ହଁ, ସେ ପଡେ ପୁଣି କୁଆଡ଼େ ପୁଣି କୁଆଡ଼େ?
କୁଆଡ଼େ ବଳିଲା?
ମୁଁ ରାତି ରାନ୍ଧି ଗଲି ଆଜି। ବାପା ବୋଉଙ୍କ ଦେହ ଭଲ ନାହିଁ, ଶୋଇଛନ୍ତି। ବାପା ସେ କିଏ କଣ ଲାଗିଛନ୍ତି ଆଉ ସେଠି ଏଖାଠି ଯଦି ଆମେ 2 ଜଣ ରହୁଛୁ ସନ୍ଧ୍ୟାବେଳେ, ସେ କିଛି କରେଇନନି। ମୁଁ କହିଲି, ମା, ତୁ କର, ମୁଁ ତାକୁ କହିଲି, ତମେ ନହେଲେ ସେପଟ ଘରକୁ ନେଇଯାଅ।
ଏ ବା କଣ ଭଜା ଥରେ ଯୋଉ ପାଣି ପାଇପ ମରିବ।
ସେ ବା ତାଙ୍କ ଏଇଠି ମୋ ବୋଉ ନେଲା ଯେ ସେ ବି ତାକୁ ଅଟକେଇ ପାରିଲେନି, ସେ ବାଧ୍ୟ ସବୁ ଛାଡ଼ିଲେ।
ଏ ସମ୍ଭାଳି ହଉନି।
ସେ ଦେଖିଲେ ଚାଲିଲେ।
ଅଙ୍କଲଟା ଗୋଟେ ସାଉଣ୍ଡ କରେ ଟିକୁଟି କୁଟା।
କ'ଣ ପିଆଜ ଛୁଙ୍କ ହେଲା? ତେଲ ପିଆଜ ଛୁଙ୍କ ପରେ ଏଇନେ ଡାଲି ତାକୁ ଛୁଙ୍କ କରିବେ। ସାଦା ଡାଲି ଛୁଙ୍କ, ତାପରେ ପଣସ କଷା। ଏପଟେ ଆମର ମଝିଆଣୀ ବୋଉଙ୍କର କ'ଣ ବସିଛି ଏପଟେ? ଭାତ। ତାଙ୍କର କ'ଣ ଆଇଟମ୍ ଆଜି ହେଉଛି? କଙ୍କଡ଼ା ଝୋଳ ଆଜି ହେଉଛି ମଝିଆଣୀ ବୋଉଙ୍କର। ଉଷୁନା ଭାତକୁ କଙ୍କଡ଼ା ଝୋଳ। ବିକା ଯାଇଥିଲେ ଆଜି ଆମର ବାଲିଆ ଜାତରୁ କଙ୍କଡ଼ା ଧରିଛନ୍ତି। ବିକା ଆଜି କଙ୍କଡ଼ା ତରକାରୀ କରିବେ। ଆମର ଆଜି ପଣସ ତରକାରୀ। ମୁଁ ହାଟରୁ ଆଣିଥିଲି ପଣସ, ଆଜି ପଣସ ତରକାରୀ ହେବ।
ଏମର୍ଜେନ୍ସି ବୋଇଲାନି କୋଉଠୁ ବାଲିଆ ଯାତ୍ରାରୁ ବିକା କଙ୍କଡ଼ା ଆଣିକି ତରକାରୀ କରୁଛନ୍ତି।
ତମର ଆଜି କଙ୍କଡ଼ା ତରକାରୀ ବା ବିକା ଆଣିକି ଆସିଥିଲା। ତମର ଉଷୁନା ଭାତକୁ କଙ୍କଡ଼ା ତରକାରୀ।
ଭାଇ ଏରା ସମସ୍ତେ ଏ ଦିଦି କାଲି ଭାଇ ଏରା ସହିତ ଫଟୋ ଉଠଉନଥିଲୁ।
କାଟିବ। ଆଉ ଯୋଉ ଭଜା ଦେଇ ଆସିବୁ ତାର ସରିଗଲେ କୋଉଠି?
ସବୁ ଯାକ ଦିଆ ହେଇନଥିଲା ଏକାଥରେ।
ଆଉ ରଖିଥିଲା।
ଅଛି ଯେତିକି ଦେଇଦଉଛୁ।
ହଁ, ପୁରା ଛୁଙ୍କ ସରିଗଲାଣି।
ଖାଲି ଟିକେ ଯିବ ସେଇଠି କାହିଁକି ସିଝା ବସେଇବ ଟୋଟାଲ ନା କ'ଣ?
ଡାଲି ନେଇଯା କଷା ଡାଲିକି।
ସେଟା କଣ ଚୋପା ସେଇଟା? ସନ୍ଧ୍ୟା ଭାଉଜ, ସନ୍ଧ୍ୟା ଭାଉଜ କୁଆଡ଼େ ଗଲ? ସନ୍ଧ୍ୟା ଭାଉଜ ଦେଖା ଦର୍ଶନ ନାହିଁ। ବର୍ତ୍ତମାନ କଡ଼େଇରେ କ'ଣ ସବୁ ବାଡ଼ ଫାଡ଼ ଦେଇ ଦେଇଛ ନା ଏଇଠି? କ'ଣ ତମର ଆଇଟମ୍ ଆଜି ହେଉଛି? ଆମେ ଆସିଛୁ ଦେଖିବା ପାଇଁ, ତମର ଟେଷ୍ଟ କରିବା ପାଇଁ ଆଜି କ'ଣ ଆଇଟମ୍ କରୁଛ। ଏନେ ବର୍ତ୍ତମାନ ଭାଉଜ ଓଳଉଛନ୍ତି ଘର। ଯାଇନାହାନ୍ତି? ସନ୍ଧ୍ୟାଙ୍କର ବର୍ତ୍ତମାନ ବଡ଼ି ଆଉ ବାଇଗଣ ଆଳୁ ସବୁ ମିସିଂ ହେଇ ଗୋଟେ ରାହି ଗୋଟେ ତରକାରୀ ଗୋଟେ ହେଇଛି।
କଡ଼େଇରେ ହବ ଆଉ।
କ'ଣ ଏତେବେଳେ କିଛି କଟା ହେଇନି ପଣସ? ଟୋଟାଲ 2 ପିସ୍ ପଣସ କଟା ହେଇଛି। ବଡ଼ି ଆଳୁ ବଡ଼ି ତରକାରୀ, ବାଇଗଣ। ବୁଟ ଡାଲି କ'ଣ ଧୁଆ ହେଇକି ଏଇଟା ସିଝା ହେବ। ଗରମ ପାଣିରେ ସିଝିଲା ପରେ ଏଇଟା ପଣସରେ ପଡ଼ିକି ତରକାରୀଟା ପୁରା କଷା ଚାଲିବ ନା? ଏତେ ବ୍ୟବସ୍ଥା ଅଛି, ମୋତେ କହୁନ। ଏଇଟା କ'ଣ ପଡ଼େ ନା ତମେ ମାନେ ଆଇଟମରେ ଏଇଟା ଆଡ଼୍ କରୁଛ? ଓ, ପକେଇଲେ ଭଲ ଲାଗେ। ଏଇଟା କୋଉ ଡାଲି ଏଇଟା?
ଏଇଟା ବୁଟ।
ବୁଟ ଡାଲି। ବିକାଶ ଏବେ କଙ୍କଡ଼ା ଧରିକି ଆସିଲେ, ବାଲିଯାତ୍ରାରୁ କାଦୁଅ ହେଇକି ଆସିଛନ୍ତି।
ୟୁଟ୍ୟୁବ ଚ୍ୟାନେଲ କରୁଛି, ବିକା ବାଲିଯାତ୍ରାରେ କଙ୍କଡ଼ା ତରକାରୀ।
ତାଙ୍କର ଭାତ ବସିଛି ଏଇନା। ଘଷି ପୁରା ଗୁଣ୍ଡା ପୁରା ଗଳୁଛି ପୁରା, ତା ପୁରା ତା ପଛ ପଛ ଗଡ଼ି ଗଡ଼ି ଯିବ ତା ଭିତରୁ।
ମଧ୍ୟାହ୍ନ ଚୁଲି ଫୁଲ କରିଦେବେ, ସେ ଆସ୍ତେ ଆସ୍ତେ ଟିକେ ଟିକେ ଜଳିବ।
ମାନେ ଗୋଟେ ଗୋଟେ ଗଡ଼ିବ ତା ଭିତରୁ।
ବାଲି ଭଳିଆ କୁଣ୍ଡା, ତାକୁ ପୁରା ଫୁଲ କରିଦେବେ। ସେ ପୁରା ରୋଷେଇ ସରିଥିବ ତ ସେ ଜଳୁଥିବ ସେଠି।
କେମିତି ଜଳୁଥିବ? ପଖାଳ ଖିଆ ସରିଗଲା।
ଭଲ ଭଲ।
କୋଡ଼େ କୋଡ଼େ ଏଁ ତମ୍ପାଳ ତମ୍ପାଳ କାହିଁ ଯିବ? ତା ଭିତରେ ବାଲି ଯୋଉ ଫପସା ବାଲି ଏରା ତ ଏତିକି ଏତିକି ପୁରା ତାରି ଭିତରେ ପଶିକି ମାଛ ଧରନ୍ତି। ମୁଁ ଗୋଟେ ଥର ପଇଥିଲି, ଏତିକି ହେଲା।
କ'ଣ ନା? ସିଝା ହବ ପଛରେ।
ଅଦା ରସୁଣ ପେଷ୍ଟ ହେବ ବର୍ତ୍ତମାନ ଶିଳରେ। ପୁରା ଘରେଇ ଖାଦ୍ୟ ଏଇଠି ପୁରା ବନିଆ ହେବ। ଶିଳରେ ବଟା ହେବ ଅଦା ରସୁଣ। Camera action. ଧୁଆ ହେବ ଏଇନେ ବର୍ତ୍ତମାନ। ପଣସ କଟା ହେଇଛି, ଆଳୁ, ବିନ୍, ଗାଜର ଧୁଆ ହେଇକି ଏଇଟା ଆମର ବୁଟ ଡାଲି ସହିତ ସିଝା ହେବ। ଲିପା ତାକୁ ଧୋଉଛନ୍ତି।
ପାଣି ମାରିବୁନୁ? ଆରେ ପାଣି ପାଇପ ଆଣିବୁ।
ଏଇଟା ବୁଟ ଡାଲି ସହ ଏଇଟା ଆମର ସିଝା ହେବ। ବୁଟ ଡାଲି ପଡ଼ିଯାଇଛି ବର୍ତ୍ତମାନ ହାଣ୍ଡିରେ। ଏଇଟା ଲିପାଙ୍କ ହାଣ୍ଡିଶାଳ। ଲିପାଙ୍କ ହାଣ୍ଡିଶାଳରେ ଆଜି ପଣସ କଷା ଖାଇବାକୁ ମିଳିବ ଆଜି। ଏପଟେ ହେଉଛି ମଝିଆଣୀଙ୍କ ହାଣ୍ଡିଶାଳ। ଏଠି ଆଜି ମିଳିବ କଙ୍କଡ଼ା ଝୋଳ, ବିକାଶଙ୍କ କଙ୍କଡ଼ା ଝୋଳ। ବାଲିଆ ଛତ୍ରରେ ଧରିଛନ୍ତି। ଅଦା ରସୁଣ ପେଷ୍ଟ କରିବାକୁ ଆସିଲେ ଲିପା। ଶିଳରେ ବାଟିବେ ତାକୁ ମାଖନ କରି କରି।
ଯୋଉ ପଣସ ବଡ଼ ମଧୁ ବାହାରେ କୁଟ। ଇଏ ଏକାଠି ବଟା ହବ।
ତମ୍ପାଳ ଯିବା ପାଇଁ ରେଡ଼ି ହେଇଗଲାନ୍ତି ଆମର ରାତି ପାଇଁ ଆଇଟମ୍ କରିବା ପାଇଁ। କ'ଣ ଆସିବ ଆଇଟମ୍ ମଣ୍ଟି ରାତି ପାଇଁ? ଆଉ କ'ଣ? ଖାଲି ଚିକେନ୍? ମାନେ କ'ଣ ଆଜି, କ'ଣ ଆଜି ରାତିରେ ହବ କି?
ଗରମ ଦିବସ।
ଏଇ ଗରମ ଦିବସ ଆଜି ରାତିକି ହବ ଗରମ ଦିବସ। ଏବେ କ'ଣ ହଉଛି? ଏବେ ଏଇଟା କୋଉ ତରକାରୀ ହଉଛି ଆଜି?
ପଣସ।
ପଣସ କଷା। କ'ଣ ହଉଛି?
ପଣସ କଷା।
ତମେ ଗାଡ଼ି ଚାବି ନେଇକି କୁଆଡ଼େ ଯିବ? ଗାଡ଼ି ଚାବି ନେଇକି କୁଆଡ଼େ ଯିବ? ତମ୍ପାଳ। ଦେଖି ଚାବି କୋଉଠି ଥିଲା?
ଗୋଡ଼ାରେ।
ଗୋଡ଼ାରି।
ଆରେ, ସନ୍ଧ୍ୟାବେଳେ ତ ହବ। ଅଇନି ତମ୍ପାଳକି ଯିବୁ, ସନ୍ଧ୍ୟାବେଳେ ଯିବୁ ନା ଆଉ। ଆଉ କ'ଣ? ଆଉ ସନ୍ଧ୍ୟାବେଳେ ହବ ଯଦି ସନ୍ଧ୍ୟାବେଳେ ଯିବୁ। ଅଇନି ଯାଇକି ଚିକେନ ଆଣିକି ଥୋଇଲେ ନଷ୍ଟ ହେଇଯିବନି?
ଫ୍ରିଜରେ ରହିଲି।
ହେଁ?
ଫ୍ରିଜରେ।
ଫ୍ରିଜରେ?
ହଁ।
ହଁ, ଫ୍ରିଜରେ କ'ଣ ଥଣ୍ଡା ହେଇଯିବ ଆଣ୍ଟି।
ସନ୍ଧ୍ୟା ବାଜିବ, ଡେରି ହବ।
ଅଦା ରସୁଣ ପେଷ୍ଟ ହେଇଗଲା ବର୍ତ୍ତମାନ। ଖାଲି ପଣସ ଇଏ ନା? ଟିକେ ହଳଦୀ, ଲୁଣ ଟିକେ ପଡ଼ିବ ସିଝାରେ।
ଲୁଣ ପକେଇବି ନା?
ବିନା ଲୁଣରେ ହବ, ହଁ। ଏବେ ବରଫ ଆଣିକି ଆସିଲେ। ବର୍ତ୍ତମାନ ଆମର ଦହି ପଣା ହେବ। ଖରାଦିନେ ଆଜି ବହୁତ ଖରା ହେଉଛି, ଆଜି ପଣା କରି ପିଇବାକୁ ପଡ଼ିବ ଆଜି। ମଣ୍ଟେ, ଆସ। କ'ଣ ଆଣିଛ ଦେଖେଇ। ବଣ୍ଟି ଲୁଚେଇ ଲୁଚେଇ ଆଣୁଛନ୍ତି ତାଙ୍କ ହାତରେ, ଲୁଚେଇ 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 ଲୁଚେଇ। ମୁଣ୍ଡରେ ରଖନ୍ତୁ। ବଣ୍ଟି, ସେ ଆମର ବରଫ ରଖିଛି ମୁଣ୍ଡରେ। ଆସ, ଏଥର ଆମର ଦହି ପଣା ଆରମ୍ଭ କର। ଲସି ତିଆରି ହବ। ନେ, ହଁ, ଦେଖ ଦହି। ପଣସ ସିଝା କଢ଼ା ହେଇଗଲା। ଏବେ ବର୍ତ୍ତମାନ କଡ଼େଇରେ ତେଲ ପଡ଼ୁଛି। ତେଲ, ପିଆଜ, ଅଦା ରସୁଣ ପେଷ୍ଟ ପକା ହେଇକି ତାକୁ ଟିକେ କଷା ହବ।
ମତେ ସେଇଟା ଦିଅ ବା, ଆଇଁଷ କରିଦେଲେ ମତେ ଚଟିଆଟା ହେଇନି, ମୁଁ ଆଣିଥାନ୍ତି ସେଇଟା ହବ।
ଗାଡ଼ିଟା ମନ ଧୋଇଦେବି, ଧୋଇଦେବି ସେଇଟା ଗାଡ଼ିକି ଦେଇ ମୁଁ ତାକୁ ଧୋଇଦେବି। ମୁଁ ଆଣିପାରିଲିନି, ମୋର ଯାଇଥିଲି, ମନ ପଇଲାନି, ଆଉ ଯାଇନି।
ଆରେ, ଆଜି ବାର କି ବାର?
ବୁଧବାର।
ଆମର କେତେ ଖେଳା।
ଦୀପା ଏପଟେ ସଫା କରୁଛନ୍ତି ଶାଢ଼ୀ, ପ୍ୟାଣ୍ଟ, ସାର୍ଟ। ଏଠି ଶାଶୁ ମା ଦୁଇ ଜଣ ରୋଷେଇରେ ବ୍ୟସ୍ତ ଅଛନ୍ତି। ଆମେ ବର୍ତ୍ତମାନ ଏପଟେ ବ୍ୟସ୍ତ ଅଛୁ ରୋଷେଇରେ। ଆମର ଏଥିରେ ପକଉନ ପଣାରେ।
ଯାଏ ପକେଇବୁ ନଉନୁ।
ପଣାରେ।
ସବୁ ପକେଇବୁ?
ହୁଁ।
ସବୁ। ଆଉ ଦେବି? ହଉ, ତୁ ମିଠା ଗୁରା କ'ଣ ଭଲ ରାଜା ଯିଏ ତୁ ଠିକ।
ଆଉ ଟିକେ ନେବେ।
ହଁ, ତୁ।
ହଁ, ସେତିକି।
ଡବାଟା ଆଣିକି।
ଛାଡ଼େ। ଆରେ, ଗୋଟେ ପଣସ କିଣିକି ଆଣିଥିଲା ଯେ ପଣସରେ ପୁଟ ନାହିଁ କି ଫୁଟ ନାହିଁ, ଖାଲି ପିଠି କଟା ହେଇକି ପଡ଼ିଛି, ପୁଟ ଜମା ବାହାରୁନି ତା ଦେହରୁ। କଣ୍ଡାଟା
ପିଆଜ ପକେଇ ନେଇଥିଲା, ଆଉ ନାଲି କୁଆଡ଼େ ହବ?
ହୁଁ।
ପିଆଜ ପକେଇ ନେଇଥିଲା, ନାଲି କୁଆଡ଼େ ହବ?
ତମର ସେ ପୋଡ଼ିଲେ ନା କ'ଣ ସେଟା?
କ'ଣ?
କଳା ପଡ଼ିଗଲି କ'ଣ?
ସେ କରି କଳା ପଡ଼ିବ।
ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ତାପରେ ପଡ଼ିବ ନା ଲଙ୍କା ଗୁଣ୍ଡ ପଡ଼ିଲା?
ପଡ଼ିନି।
ଗୁଣ୍ଡ ହଉଛି।
ଦେଖୁଛି ଯେ ସିଏ ଛାଡ଼ିଛି କରିକି କ'ଣ ଜାଣିପାରୁନ, ଏବେ ଦେଖୁଛି।
କଙ୍କଡ଼ା ତରକାରୀ ହଉଛି ଆମର।
ଏପଟେ କଙ୍କଡ଼ା ତରକାରୀ, ଏପଟେ ପଣସ ତରକାରୀ। ପଣସ ପୁରା ସିଝି ଯାଇଛି। ଏ ସମୁଦ୍ର କଙ୍କଡ଼ା ବା।
ଗରମ
ଲଙ୍କାଗୁଣ୍ଡ। ଷ୍ଟୋନ୍ ଝଡ଼ିଲାଣି ରିପାଙ୍କର। ଆରେ ଷ୍ଟୋନ୍ କ'ଣ ଇଏ କଣ ଷ୍ଟୋନ୍? ଷ୍ଟୋନ୍ ଇଏ।
ସେ ତ ଚିନି।
ଦେଖି କେମିତି ଛାଡ଼ିଲା। ହଁ, ଆରେ ପୁଅ, ଏତେ ଜୋରେ ମକାଟିଲୁ।
ଇଏ ଛାଡ଼ିବ ସେ।
କଣ ଅଠା ଦେଇକିରି ଖାଲି ମାରିଦନ୍ତି ନା ଆଉ।
ହଳଦୀ।
ଜିରା।
ଜିରା।
ଜିରା ପାଉଡର, ଲଙ୍କା ପାଉଡର, ହଳଦୀ।
ଜିରା ପାଉଡର, ଲଙ୍କା ପାଉଡର, ହଳଦୀ ପାଉଡର ସବୁ ପଡ଼ିଗଲା। ଦିପଟେ କଷା। ତାପରେ କଙ୍କଡ଼ା ଝୋଳ। ଟମାଟୋ ପଡ଼ିଗଲା ବର୍ତ୍ତମାନ ଟମାଟୋ କଷାରେ। ତାପରେ କ'ଣ ପଡ଼ିବ?
ପଡ଼ିବ, କଷା ହବ।
ଏଇଟା ପଡ଼ି କଷା ହବ।
ହଁ, ପାଣି ଦିଆହବ।
ତାପରେ ଲୁଣ ପଡ଼ିଲା। ଥଣ୍ଡା ହେଇଗଲା ଏଇ ଧୂଆଁ ମୋତେ।
ତୁ ଚାରି ପଳା, ସବୁ ପଡ଼ିଗଲି, ପଳା। ଆଉ କ'ଣ ପଡ଼ିବ?
ଏଇଟା ପଡ଼ିବ।
ବୋଉ ଦେଇଥିଲା କାଲି କଣ ଭୋଜି ଛୁଇଁ, ସେଇଆକୁ ଭାଜିଛି।
ଭାଜିଛ?
ଗୋଟେ ଆଳୁ।
ତମର ଆଜି ପଖାଳ ଗରମ?
ପଖାଳ ପରା।
ପଖାଳ ଆଜି ତମର?
ବୋଉକୁ କହୁଛି ଦିଟା ଗରମ ଭାତ ଦେବୁ, ଝିଅ କଣ ହଉଛି?
ହଉ। କଷାରେ ପଡ଼ିଗଲା ଆମର ସବୁ ସିଝା ହେଇଥିଲା ପରିବା, ତା ସହିତ ପଣସ ବି ପଡ଼ିଗଲା। ଏପଟେ ଡାଲମା ପୁରା ସରିଗଲାଣି। ଏପଟ ଟେଷ୍ଟଟା ଭଲ ହବ ଲାଗୁଛି, ଡାଲମା, ଚୁଙ୍ଗୁଡ଼ି ଡାଲମାଟା। କ'ଣ ଶୁଖିନି ନା କ'ଣ ସେ?
ସେ ଯୋଉ ସାର୍ଟ ପିନ୍ଧିକି ଯାଇଥିଲୁ, ସେଗୁଡ଼ା ଧୋଇବୁନି?
ତରକାରୀ କଷା ସରିଗଲା, ବର୍ତ୍ତମାନ ପାଣି ଦିଆହେଇଛି। ପାଣି ଦେଇ ଘଣ୍ଟା ହେବ। ପାଣି ଟିକେ ମରିଗଲା ପରେ ତାକୁ ଚୁଲିରୁ କଢ଼ା ହେବ। ଚୁଲି କଢ଼ା ହିଁ ଟେଷ୍ଟ ହେବ। କେମିତି ଲାଗୁଛି?
ମନା କରୁଛି ଟେଷ୍ଟ କରିବାକୁ। ଟେଷ୍ଟ କରିଲେ ତ ଗଲା। ତୁ ଯାଉନୁ ଗାଧେଇ ପାଧେଇ ଆସିକି ଭୋଜନରେ ବସି ଯାଉନୁ।
ଯାଉଛି ଗାଧୋଇବା ପାଇଁ।
ପାଣି ପିଇଦେ, ପାଣି ପିଇ ନେଇକିରି ଟିକେ ଛାଡ଼ି ଗାଧେଇବି। ଥଣ୍ଡା ପାଣି ପିଇକି ସାଙ୍ଗେ ସାଙ୍ଗେ ଗାଧୋଉଛି। ପଣା ଗାଧେଇକି ଆଇଲେ ଭୋଜନ କରିବୁ। ଗଣ୍ଠିକି ଦେଇଦେବ, ସେଇଠି ବସିକି ବସିଯିବା ଆଉ।
ଏଠିକି ଜୁମ୍ କର। ଦହି ପଣା ବଣ୍ଟି, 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 ଦହି ପଣା ଆସ, ସରବତ ଟିକେ ପିଇଦେ। ଆଇଲୁ। କେମିତି ଲାଗୁଛି କୁହ? ପିଇଚାଲ। କେମିତି ଲାଗୁଛି ବଣ୍ଟି? ମିଠା ଲାଗୁଛି? ଆଉ କର। ଉପରକୁ ଟିକେ ମୁହଁ ଉପରକୁ, ଆଉ ଉପରକୁ।
ଲିପା, ପିନ୍ଧି ଟିକେ, ପେଟ ଥଣ୍ଡା ରହିବ ଟିକେ ନେବୁ। ପଣସ ତରକାରୀ ସରିଗଲା, ଏବେ କଲରା ଚିପ୍ସ ହେବ। କଲରା ଏବେ ବର୍ତ୍ତମାନ ଲିପା କାଟୁଛନ୍ତି, ସରୁ ସରୁ ପିସ୍ କରି କାଟୁଛନ୍ତି। ତାକୁ ବେସନରେ ଜଷ୍ଟ ଟିକେ ହାଲକେଇ ବେସନରେ ଗୁଳିଆ ହେଇକି ଏଇଟା ଛଣା ହେବ। ଲିପା ତାକୁ ମକା ଚିପ୍ସ ଧୋଇକି ତାକୁ ଅଲଗା ସବୁ ଛାଣିଲେ। ଅନୁସାରେ ଲୁଣ ଟିକେ ପକାଇବେ ଆପଣ କଲରା ଚିପ୍ସଟା। ତା ସହିତ ଟିକେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଟିକେ ହାଲକେଇକି ଜଷ୍ଟ ପକାଇବେ। ମାନେ ଖାଲି ଟିକେ ଟିକେ ଲାଗିଥିବ, ଖାଲି ଟିକେ ଆଉ।
ଦେଖିବେ ନ ଗୋଟେ ପରେ ଟିକେ ବେଶୀ
ଆଉ ଟିକେ ମାନେ କମିଗଲା ପୁରା। ହାତେ ଓଢ଼ଣା ଦେଇ ଲିପା କରୁଛନ୍ତି କଲରା ଚିପ୍ସ।
ଚୁଲିରେ କ'ଣ ହୋଇଛି ତରକାରୀ? ଆଉ ଟିକେ ପଡ଼ିବ ନା କଣ? ହବ।
ହୁଁ।
କଣ ଦେଖୁଛ ନା? ଆସିବ ତ ସେଟା ରହିଲା।
ଗ୍ୟାସ୍ ଲଗେଇବେ। ଗ୍ୟାସ୍ ଲଗେଇ ସାରିଲା ପରେ କଡ଼େଇ ବସେଇବେ। କଡ଼େଇ ବସିଲା ପରେ ବେଷ୍ଟ ଚଏସ୍ ରିଫାଇନ୍ ତେଲ ଟିକେ ତାକୁ ପକାଇବେ। ତାପରେ ଛଣାଟା କାଢ଼ିକି ରେଡ଼ି କରି ରଖିଦେବେ। କଡ଼େଇରୁ କାଢ଼ିବ ମାନେ ଛାଣିବେ ସେଥିରେ। ତେଲ ବର୍ତ୍ତମାନ ପଡ଼ିଗଲା। ତେଲ ଟିକେ ଗରମ ହେଲା ପରେ କଲରା ଟିକେ ପଡ଼ିକି ଚିପ୍ସଟା ଆଉ ପୁରା ଭଡ଼ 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 ହେଇକି ଉଠେଇବ, ପୁରା ଯେମିତି ପୁରା ପାମ୍ପଡ଼ ଭଳିଆ ହେଇଥିବ।
କାଲି ଯୋଉ କାହାକୁ ଆଣିଥିଲ, ସେ କଣ ଖାଇଲି ନା ଖାଇନି?
ମୁଣ୍ଡ
ନହେଲେ ଡାକୁନ ଖାଇବ। ତ ନବନିଆ ତ ଖାଇବ ନା ଟିକେ ତାତି ନାହିଁ।
ଗରମ ହେଇନି ଟୋଟାଲ।
ତେବେ ଗଲେ ତମେ ଖାଇଯାଅ।
କ'ଣ? ହଁ, ମୁଁ ସଦାବେଳେ ଖାଇବି। ପୁରା ଯେମିତି ପୁରା ପଇଲା। ଏଇଟା କ'ଣ ଚିକେନ ମସଲା?
ମତେ କହୁଛି କଙ୍କଡ଼ା ମିଶେଇଲେ କଙ୍କଡ଼ା ତରକାରୀ ନାହିଁ, କହୁଛି କଙ୍କଡ଼ା ତରକାରୀ ଅଳିଆ ବୋଉ କରୁଛି, ଇଏ କରିକି ଫଟୋ ଉଠେଇ ଛାଡୁଛି।
ସେପଟେ ଚିପ୍ସ ହେଲା। ଚିପ୍ସ।
ଆଁ?
ଗରମ ଦିବସ। ହଁ, ଟେଷ୍ଟ କର ଆଗ, କେମିତି ଲାଗୁଛି ଦେଖ, କହିଲ ଆଗ ଟେଷ୍ଟ କରିକି, ତାପରେ କାକୁଡ଼ି ଆସିବ। ଦେଖ, ପଣସ ତରକାରୀ ଟିକେ ଟେଷ୍ଟ କର ଯାଇକି, କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଅଛି।
ଭଲ ଲାଗୁଛି। ମନି, ତମେ ଖାଅ ପଣସ ତରକାରୀ।
ଆରେ, ଏଇଠି ଆସିବ ଖାଇବାକୁ ନା କଣ?
ଭାତ, ପଣସ ତରକାରୀ, ସାଦା ଡାଲି, ବଡ଼ି ଆଳୁ ତରକାରୀ।
ତରକାରୀ ଭଜା ଆଣନ୍ତୁ।
ଆଉ କଲରା ଚିପ୍ସ ହେଇଛି ବଣ୍ଟି ପାଇଁ। ପଖାଳ ଦିବସ ନା ବଣ୍ଟି, ଆଜି କେଉଁ ଦିବସ?
ଗରମ।
ଗରମ ଦିବସ।
ଟେଷ୍ଟ କରିବ।
ମୁଣ୍ଡି କେମିତି ଲାଗୁଛି? ମୁଣ୍ଡି କେମିତି ଲାଗୁଛି? କେମିତି ମୁଣ୍ଡି, ଭଲ ଲାଗୁଛି ତ? ଦେଖି ହାତରେ ଟିକେ ଦେଖିଲ।
ଦେଖିଛି।
ଦେଖଉନ ଆଉଥରେ।
କେମିତି?
ଦେଖାଯାଉନି।
ନୂଆ ପାଟିକି ଏମିତି।
ନିଜେ କରିକି।
ମୁଣ୍ଡି କେମିତି ଲାଗୁଛି? ମୁଣ୍ଡି, ବଣ୍ଟି କେମିତି ଲାଗୁଛି?
ରେଡି।
ରେଡି।